ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ଧାମରା। ଜାଣିଥିବେ, ଭଦ୍ରକ ଜିଲ୍ଲାରେ ଅଛି ଧାମରା ପୋର୍ଟ, ବିଚ୍ ଆଉ କ'ଣ କ'ଣ ଅଛି ସବୁ ଗଲେ ଦେଖିଲେ ଜଣାପଡ଼ିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ କରିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ବାହାରିବା। ଏବେ ଆମେ କେଉଁଝରରୁ ବାହାରୁଛୁ। ତ ଗଲାବେଳେ ବାଟରେ ଆପଣଙ୍କୁ ସବୁ କହି କହିକା ଯିବୁ, ସବୁ ଡାଇରେକ୍ସନ୍, ରୁଟ୍ ସବୁ ବତେଇକି ଯିବୁ। ତ ଷ୍ଟେ ଟ୍ୟୁନ୍। କେଉଁଝର ଜିଲ୍ଲାରୁ ପାଖାପାଖି 200 କିଲୋମିଟର ଭଳିଆ ହେବ ଆମର ଧାମରା ପୋର୍ଟ। ତ ଏବେ ବାହାରିଛୁ ଆମେ, ତ 12:30 ଟାଇମ୍ ହେଇଛି। ତ ଦେଖିବା ପହଞ୍ଚିଲା ବେଳକୁ କେତେ ଟାଇମ୍ ହେଉଛି। ତ ଏବେ ଆସିକି ଆମେ ଘଟଗାଁ ପାଖରେ ପହଞ୍ଚିଲୁଣି। ତ କେଉଁଝରରୁ ଘଟଗାଁ ତ ଜାଣିଛନ୍ତି, 45 କିଲୋମିଟର ଭଳିଆ ହେବ। ତ ଏଠୁ ଆହୁରି 160 ଭଳିଆ କିଲୋମିଟର ରହିଲାଣି। ତ ଯିବା, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ତ ଏଇଟା ଏବେ ଦେଖୁଛନ୍ତି ଘଟଗାଁ ମନ୍ଦିର। ଜାମରେ ବସିଗଲୁଣି।
ଇଏ କୁଆଡ଼େ ଯିବେ ମୁଁ କିଛି
ଏଇଟା ଦେଖନ୍ତୁ ଘଟଗାଁ ମନ୍ଦିର, ମା ତାରିଣୀଙ୍କର ଗେଟ୍ଟା ଏଇଟା। ତ ଏବେ ଆମେ ଆସିକି ଦେଖନ୍ତୁ ଆମେ ଧାମରା ପହଞ୍ଚି ସାରିଲୁଣି। ପ୍ରଥମେ ଯିବା ଧାମଲେଇ ମାଙ୍କ ମନ୍ଦିରକୁ ଯିବା। ଏଇଟା ଦେଖନ୍ତୁ ତା ରୁଟ୍ଟା। ଦେନ୍ ଆମେ ଫିସରୀ ବୋର୍ଡ଼ ୟାର୍ଡ଼କୁ ଯିବା। ଦେନ୍ ତାପରେ ଯଦି ପରମିସନ୍ ମିଳେ ତ ପୋର୍ଟ ଭିତରକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବା। ତ ଏଇଟା ଗାଁ ଭିତରେ ରାସ୍ତାଟା ଯାଇଛି ମା ଧାମଲେଇଙ୍କ ପାଖକୁ। ତ ଏଇଟା ଦେଖନ୍ତୁ, ଆଗରେ ମନ୍ଦିରଟା ଦେଖାଗଲାଣି। ତ ଏଟା ହେଉଛି ଆକ୍ଚୁଆଲି ବୈତରଣୀ ନଦୀ କୂଳରେ ପୁରା ଅଛି। ତ ଆଗରେ ନଦୀ ମୁହାଣଟା ବି ଆପଣଙ୍କୁ ଦେଖେଇବୁ। ମନ୍ଦିରଠୁ ଜଷ୍ଟ 50 ମିଟର ଡିଷ୍ଟାନ୍ସରେ ଅଛି। ତ ପ୍ରଥମେ ମନ୍ଦିର ଦର୍ଶନ ସାରିଦେବା। ମନ୍ଦିର ଦର୍ଶନ ସାରି ଦେଇକି ତାପରେ ଯିବା। ତ ଆଗରୁ ଥରେ ମୁଁ ଆସିଥିଲି ଏଠିକି ଆକ୍ଚୁଆଲି। ତ ବହୁତ କିଛି ଚେଞ୍ଜ ହେଇଯାଇଛି। ସେତେବେଳେ ରାସ୍ତା ବି ଆକ୍ଚୁଆଲି ଏତେ ଇଏ ନଥିଲା। ଏବେ ରାସ୍ତା ବି ପୁରା ମନ୍ଦିର ପାଖ ପର୍ଯ୍ୟନ୍ତ କ୍ଲିଅର ହେଇଯାଇଛି। ତ ଏଇଟା ଦେଖନ୍ତୁ, ଗାଡ଼ି ପାର୍କିଂ କରିଦେଇ ପ୍ରଥମେ ଯାଇ ପୂଜା ସାରି ଦର୍ଶନ କରିଦେବା ଏବଂ ତାପରେ ପୁଣି କଥା ହେବା, ହେଲା। Stay tune.
ଏଇଠି ସାଇଡ୍ କରିଦେଉନୁ।
ମନ୍ଦିରରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆହୁରି। ଏଠି ନୂଆ ନୂଆ ମୂର୍ତ୍ତି ସବୁ ତିଆରି ହେଉଛି, ଦେଖନ୍ତୁ, ଡେଭଲପମେଣ୍ଟ କାମ ଚାଲିଛି। ତ ଆକ୍ଚୁଆଲି ମନ୍ଦିର ଭିତରକୁ ଯେତେବେଳେ ପୂଜା ପାଇଁ ଦର୍ଶନ ପାଇଁ ଗଲୁ, ଆପଣମାନେ ଦେଖିଥିବେ ମନ୍ଦିର ଭିତରେ ବ୍ରାହ୍ମଣମାନେ ବା ପୂଜାରୀମାନେ ପୂଜା କରନ୍ତି। ଏଠି ମା ଦୁଇ ଜଣ ଆମର ପୂଜା କରୁଛନ୍ତି। ମନ୍ଦିର ଭିତରେ ମାଆଙ୍କ ପାଖରେ ପୂଜା କରୁଛନ୍ତି, ଭୋଗ ବି ଲଗାଉଛନ୍ତି। ତ ବାହାରୁ ଭୋଗ କିଣିକି ଆଣିବେ, ଭିତରେ ଲଗେଇବେ। ତ ଏଇଟା ଦେଖନ୍ତୁ, ପୁରା ମନ୍ଦିରର ଏଇଟା ଗେଟ୍, ଭିତରେ ସେଟା ପରିସର। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ଭିଡ଼ିଓଗ୍ରାଫି ବି ଆଲାଉ ନାହିଁ, କିନ୍ତୁ ବାହାରେ ଆପଣ ନେଇପାରିବେ। ଏଇଟା ପୁରା ମନ୍ଦିରଟା ଦେଖନ୍ତୁ।
ମନ୍ଦିର ପରିସର ଭିତରେ ହିଁ ଆପଣଙ୍କର ଭୋଗ ଦୋକାନ ସବୁ ମନ୍ଦିର ତରଫରୁ କରାହେଇଛି। ଏଠି ଦେଖନ୍ତୁ, ଭୋଗ ଦୋକାନ ଅଛି ସବୁ। ଏଠି ଦେଖନ୍ତୁ, ସବୁ ଭୋଗ ଦୋକାନ ଅଛି। ଏଠୁ ଆପଣ ଭୋଗ କିଣିକି ନେଇକି ସେଠି ଲଗେଇ ପାରିବେ। ଦେଖନ୍ତୁ ଦୋକାନ ସବୁ। ମନ୍ଦିର ପଛପଟେ ହିଁ ଆମର ନଦୀର ମୁହାଣଟା ଅଛି। ତ ଦେଖନ୍ତୁ, ଏଇଟା ନଦୀର ମୁହାଣଟା। ଏଇଟା ହେଉଛି ଆକ୍ଚୁଆଲି ଧାମରାରେ ଆମର ବୈତରଣୀ ନଦୀ, ଯେଉଁଟାକି କେନ୍ଦୁଝରରୁ ବାହାରିଛି। ବୈତରଣୀ ଆଉ ବଙ୍ଗୋପସାଗର ଏ ଦୁଇଟାର ସଙ୍ଗମ ସ୍ଥଳ ହେଉଛି ଆମର ଧାମରା ପୋର୍ଟ। ଏଠି ମିଶିଛି ବୈତରଣୀ ଆସିକି। ତ ଦେଖନ୍ତୁ, ଏଠି ବହୁତ ସାରା ମାନେ ମାଛ ୟାର୍ଡ଼ ଗୁଡ଼ା ଅଛି। ତ ଆଗକୁ ଗଲାବେଳେ ସେଠି ପଶିବା ଆମେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ମୁହାଣଟା। ଏଠି ଦେଖନ୍ତୁ କେତେ ସବୁ ମାଛ ଧରା ଡଙ୍ଗା ସବୁ ଦେଖନ୍ତୁ। ଏଠି ଦେଖନ୍ତୁ ମାଛ ଧରା ଡଙ୍ଗା ଗୁଡ଼ା। ଆଗକୁ ଆହୁରି ଦେଖେଇବି, ରୁହନ୍ତୁ। ଏଇଟା ଦେଖନ୍ତୁ, କେତେ ସାରା ମାଛ ଧରା ଡଙ୍ଗା ସବୁ ରସିରେ ବନ୍ଧା ହେଇଛି। ଆକ୍ଚୁଆଲି ଆଙ୍କର ପକେଇଛନ୍ତି କି ପୋର୍ଟରେ କେଉଁଠି ବନ୍ଧା ହେଇଛି ଜଣା ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ପୁରା ବୈତରଣୀ ନଈ। ଏଇଟା ଦେଖନ୍ତୁ, ଫିସରୀ ୟାର୍ଡ଼କୁ ଏଇଟା ହେଉଛି ରାସ୍ତା। ଏଇଟା ଦେଖନ୍ତୁ, ଧାମରା ମତ୍ସ୍ୟ ପୋତାଶ୍ରୟ ଫିସିଂ ହାର୍ବର। ତ ଏଣ୍ଟ୍ରି ହେଉଛି ତାର 20 ଟଙ୍କା। ଟିକେଟ୍ କାଟିବେ, ଟିକେଟ୍ କାଟିଲା ପରେ ଗାଡ଼ି ଏଣ୍ଟ୍ରି ହେଉଛି। ଏଇଟା ଦେଖନ୍ତୁ, ସେ ଆଗରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ଫିସିଂ ହାର୍ବର। ତ ସେ ଭିତରେ ଆକ୍ଚୁଆଲି ସବୁ ମାଛ ଯେଉଁଗୁଡ଼ା ଧରା ହେଇକି ଆସେ, ସେଇଠି ଏକାଥରେ ଗାଡ଼ିରେ ଲୋଡ଼୍ ହୁଏ। ଲୋଡ଼୍ ହେଇକି ଦେନ୍ ଯାଏ, ଦେନ୍ ଓଜନ କଣ୍ଟା ପାଖକୁ ଯାଏ। ସେଠି ଓଜନ ହେଇକି ଦେନ୍ ଯେମିତି ଡିଷ୍ଟ୍ରିବ୍ୟୁଟ୍ ହେବା କଥା ସେଠି ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତ ଦେଖନ୍ତୁ, ଏଇଟା ପୁରାଟା, ଏଇଟା ଦେଖନ୍ତୁ, ପୁରା ହେଉଛି ଫିସିଂ ହାର୍ବରଟା। ଏଇଟା ଦେଖନ୍ତୁ, ଫିସରମ୍ୟାନ୍ ରେଷ୍ଟ ହାଉସ୍ ହେଉଛି ଲେଖା ହେଇଛି ଏଇଟା ଦେଖନ୍ତୁ। ତ ଗାଡ଼ିକୁ ପ୍ରଥମେ ପାର୍କିଂ କରିଦେବା, ଦେନ୍ ଆପଣଙ୍କୁ ପୁରା ଜାଗା ବୁଲିକି ଦେଖିବୁ। ନୂଆ ବୋଟ୍ ଗୋଟେ ଏଠି କାମ ଚାଲିଛି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ରେଲୱେ ଲାଇନ୍ ଭଳିଆ ଯେଉଁ ପଡ଼ିନି, ସେଗୁଡ଼ା ହେଉଛି ନୂଆ ବୋଟ୍ ଯେତେବେଳେ କାମ ହୋଇସାରିବ, ତା ଉପରେ ରଖିକି ଦେନ୍ ତାକୁ ପୁସ୍ କରାଯିବ ପାଣି ଭିତରକୁ। ଏଇଟା ଦେଖନ୍ତୁ, ସବୁ କେମିତି ଫିସରମ୍ୟାନ୍ ବୋଟ୍ ଗୁଡ଼ା ଲାଗିଛି, କେତେ କେତେ ବୋଟ୍ ହେଇଛି। ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ସବୁ ବୋଟ୍ରେ ଆକ୍ଚୁଆଲି ଇଣ୍ଡିଆ ନ୍ୟାସନାଲ୍ ଫ୍ଲାଗ୍ ଆମର ଲାଗିଛି। ଏ ଦେଖନ୍ତୁ, କେତେ ସାରା ଡଙ୍ଗା ବୋଟ୍ ଦେଖନ୍ତୁ, ସବୁଥିରେ ଆମର ତ୍ରିରଙ୍ଗା ପତାକା ଉଡ଼ୁଛି। ଚାଲନ୍ତୁ ଯିବା, ସେ ଆଗରେ ମାଛ ଧରା ହେଉଛି ଯେଉଁଠି, କେତେ ଭେରାଇଟିର ମାଛ ଅଛି ସବୁ ବୁଲିକି ଦେଖିବା ଚାଲନ୍ତୁ। ଏଇଟା ଦେଖନ୍ତୁ, ଭେରାଇଟି ଭେରାଇଟିର ମାଛ ରେ ଭାଇ, ସମୁଦ୍ର ମାଛ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛ ସବୁ କେତେ ଲେଖା ଧରା ହେଇଛି ଦେଖୁଛନ୍ତି ତ। ସବୁ ଟ୍ରେରେ ପୁରା ଫୁଲ୍ ମାଛ। ବରଫ ଦିଆହେଉଛି, ବରଫ ଦେଇକି ତାକୁ ଗାଡ଼ିରେ ଲୋଡ଼୍ କରିକି ପଠାହେଉଛି। ଏଠି ଦେଖନ୍ତୁ, ସେ ସିପ୍ରୁ ବାହାରୁଛି, ଦେନ୍ ଗାଡ଼ିରେ ଲୋଡ଼ିଂ ଚାଲିଛି। ଦେଖୁଛନ୍ତି ତ, ମାନେ ବୋଟ୍ ମାନେ ମୁଣ୍ଡ ଖରାପ। ଦେଖନ୍ତୁ କେମିତି ସବୁ ମାଛ ଆସୁଛି ସେପଟୁ, ଜାହାଜରୁ ଜାହାଜକୁ ଆସୁଛି, ଦେନ୍ ସେପଟୁ ଟେକୁଛନ୍ତି, ଏପଟେ ସେମାନେ ଲୋଡ଼ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ଷ୍ଟିଙ୍ଗରେ ମାଛ ଗୋଟେ ଦେଖନ୍ତୁ। ପୁରା ବିରାଟ ବିରାଟ ମାଛ ଗୋଟେ ଗୋଟେ, ଆଉ ଗୋଟେ ମାଛକୁ ଏକା ଖାଇ ହେବନି। ଏଟା ଦେଖନ୍ତୁ ଷ୍ଟିଙ୍ଗରେଟା। ଏ ବୋପା, ଏଟା ଗୋଟେ ଦେଖନ୍ତୁ, କେଡ଼େ ବଡ଼ ବିରାଟ କହିବ ମାନେ ବିଶାଳ ମାଛ ଗୋଟେ। ଏଟା 2 ଜଣ ଟେକିକି ଆଣୁଛନ୍ତି ତାକୁ, ତାକୁ ଟେକି ବି ପାରୁନାହାନ୍ତି ଭଗବାନ। ମାନେ ଇଏ କିଛି ନୁହଁ, ଭାବନ୍ତୁ ସମୁଦ୍ର ଭିତରେ କେତେ କେତେ ବିଶାଳ ମାଛ ଅଛନ୍ତି ଏଇଠୁ। ଏଇଟା ଦେଖନ୍ତୁ, ଘୋଷାରି ଘୋଷାରି ନେଉଛନ୍ତି। ଏଇଟା ଦେଖନ୍ତୁ, ଆମର ଫିସିଂ ହାର୍ବରର ଗୋଟେ ଭିଉ ଦେଖନ୍ତୁ, କେତେ ଟ୍ରକ୍ ସବୁ ଲାଗିଛି 12 ଚକିଆ। ଆହୁରି ବୋଟ୍ ଆସୁଛି, ଆହୁରି ମାନେ ମାଛ ଲୋଡ଼ ହେଇକି ଆହୁରି ବୋଟ୍ ଆସୁଛି। ସିଏ ସବୁ ଇଏ ଅନଲୋଡ଼ ହେଇକି ଗଲା ପରେ ସିଏ ସବୁ ଏଠି ଲାଗିକି ପୁଣି ଅନଲୋଡ଼ ହେବ। ସିଏ ସବୁ ଗୋଟେ ବୋଟ୍ର କାମ ସରିଲାଣି, ସେ ବାହାରିବ ଏବେ ଏଠୁ। ଏ ଦେଖନ୍ତୁ, ଭେରାଇଟି ଭେରାଇଟିର ମାଛ ସବୁ ଅଛି ଏଠି, ଦେଖୁଛନ୍ତି ତ।
ଏ ଏ ଏ। ସେ ପଠେଇଲା ନା?
ହଁ, ଏଇଠି ଅଛି, ଏଇନା ବାହାରିବି। ହୁଁ। କାହା ସାଙ୍ଗେ ଗଲା? କିଏ କିଏ? ରିନି ସାଙ୍ଗରେ ଦି ଜଣ। ଓହୋ, ପଳେଇ ଆସିବେ ଆଜି। କିସ ନା ମାଛ? ଏଇ ଯୋଉଠି ସବୁ ମାଛ ସବୁବେଳେ ସପ୍ଲାଇ, ସେଇ ଡଙ୍ଗା ଗୁଡ଼ା ପାଖରେ ଅଛି। ନାଇଁ।
ସବୁ ଗୁଣ୍ଡ କରାହେଉଛି। ଏଇଟା ମେସିନ୍ଟା, ବରଫ ଗୁଣ୍ଡ କରା ମେସିନ୍ଟା। ତ ଫିସିଂ ହାର୍ବର ଦେଖିଲୁ, ଏବେ ଆମେ ଯାଉଛୁ ଆକ୍ଚୁଆଲି ପୋର୍ଟ ଆଡ଼େ। ତ ବୁଝିଲୁ ଯେ ପୋର୍ଟ ଭିତରକୁ ଆକ୍ଚୁଆଲି ଏଣ୍ଟ୍ରି ନାହିଁ। ତ ପରମିଟ୍ ଫରମିଟ୍ ବନେଇବା ଚକରେ ସେ 2 ଦିନ ଖଣ୍ଡେ ଟାଇମ୍ ଲାଗିଯିବ, ସେ ଜଣେ ଭାଇ କହିଲେ। ତ ପୋର୍ଟ ସାଇଡ଼ରୁ ଗୋଟେ ରାସ୍ତାଟା ଅଛି, ଛୋଟ ନ୍ୟାରୋ ରୋଡ଼ଟେ। ତ ଦେଖିବା ବାହାରୁ ଯାହା ଯେତିକି ଦର୍ଶନ ମିଳିବ ଦର୍ଶନ କରିବୁ, ଆପଣଙ୍କୁ ବି ଦେଖେଇବୁ କିଛି ପାର୍ଟ। ଯଦି ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ ପୋର୍ଟ ଏରିଆ ଗୁଡ଼ା। ସେଇ ଯେଉଁ ମେସିନ୍ ସବୁ ଦେଖୁଛନ୍ତି, ତା ସେପଟେ ଆକ୍ଚୁଆଲି ମାନେ ସମୁଦ୍ର ଲାଗିଛି, ଜାହାଜ ସବୁ ଆସେ, କଣ୍ଟେନର ସବୁ ଲୋଡ଼ିଂ ଅନଲୋଡ଼ିଂ ହୁଏ। ଏଇଟା ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ରେ ଦେଖିଲେ ପୁରା କ୍ଲିଅର ସେ ଦେଖାଯାଉଛି ଯେ ଏଇ ଜିନିଷ ଗୁଡ଼ା ଅଛି, ତାପରେ ସେପଟେ ସମୁଦ୍ର ଅଛି ବୋଲି। ନହେଲେ ଭିତରକୁ ତ ଆଲାଉ ନାହିଁ। ତ ସେଥିରୁ ଯାହା ଦେଖିକି ଜାଣିବା କଥା। ଆଉ ଏଇଟା ଦେଖନ୍ତୁ, ସବୁ କେଡ଼େ କେଡ଼େ ମେସିନ୍ ଲାଗିଛି, ଦେଖୁଛନ୍ତି ତ? ଏଇଟା ତା ସେପଟକୁ ପୁରା ସମୁଦ୍ର, ଆଉ ସେଠୁ ଆସେ କଣ୍ଟେନର ଲୋଡ଼ିଂ ଅନଲୋଡ଼ିଂ, ତାପରେ ଆଇରନ୍ ବି ହୁଏ। ଏଇଟା ଦେଖନ୍ତୁ, ସବୁ ଟୋଟାଲ୍ ପ୍ଲାଣ୍ଟ ଏରିଆ ଗୁଡ଼ା ଏଗୁଡ଼ା। ତ ବନ୍ଧୁଗଣ, ଧାମରା ପୋର୍ଟରୁ ଏତିକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା।